ନାମ କଲ୍ୟାଣୀ ଛୁରିଆ। ପରିବାର କହିଲେ ସ୍ୱାମୀ ଓ ତିନି ପିଲାଙ୍କୁ ନେଇ ସଂସାର। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଓଲଟ ପାଲଟ ହୋଇଗଲା ସବୁକିଛି। ମାନସିକ ଭାରସାମ୍ୟ ହରାଇଲେ କଲ୍ୟାଣୀ। ଏହାପରେ ଗାଁରୁ ମଧ୍ୟ ହୋଇଗଲେ ନିଖୋଜ। ଏକ ବର୍ଷ ପର୍ଯ୍ୟନ୍ତ ଗାଁକୁ ନ ଫେରିବାରୁ ପରିବାର ଲୋକେ ସାରିଦେଲେ ଶୁଦ୍ଧିକ୍ରିୟା। ଆଉ ଏହାପରେ ମା ଥାଇ ମଧ୍ୟ ଅନାଥ ହୋଇଗଲେ କଲ୍ୟାଣୀଙ୍କ ତିନି ପିଲା। କିନ୍ତୁ ଈଶ୍ୱରଙ୍କୁ ବୋଧେ ଏହା ମଞ୍ଜୁର ନଥିଲା। ଗତ ମାସ 18 ତାରିଖରେ ବିଶାଖାପାଟଣା ମାନସିକ ହସ୍ପିଟାଲରୁ ଓଡ଼ିଶା ରେଡ୍କ୍ରସ୍ ରାଜ୍ୟ ସୋସାଇଟିକୁ କଲ୍ ଆସିଲା କଲ୍ୟାଣୀଙ୍କ ଠିକଣା ଖୋଜିବା ପାଇଁ। ଆଉ ଦୀର୍ଘ ଏକ ମାସର କସରତ ପରେ ଠାବ ହେଲେ କଲ୍ୟାଣୀଙ୍କ ପରିବାର। ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ କଲ୍ୟାଣୀ। ଏହାପରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର ହେଲେ କଲ୍ୟାଣୀ।
ପିଲାଟା ବହୁତ ରେସ୍ପଣ୍ଡ କଲା। ମୁଁ ଯେତେବେଳେ ତାର ମ୍ୟାଡ଼ାମ୍ ମୋତେ କହିଲେ, ତୁ ସବୁ ସ୍କୁଲକୁ ଯା ଆଉ ତାର ମା ଘରକୁ, ତାର ଶ୍ୱଶୁର ଘରକୁ ପୁରା ଟୋଟାଲ୍ ଯିବୁ। ମୁଁ ଯାଇଥିଲି, ତାର ବଡ଼ ପୁଅ ପାଖକୁ ଯାଇଥିଲି। ତାର ବଡ଼ ପୁଅକୁ ମୁଁ ପ୍ରଥମେ ପଚାରିଲି, ତୋର ମା କୁଆଡ଼େ ଗଲା? ସେ କହିଲା, ମୋର ମା ପାଗଲି ହେଇକରି ଘରୁ ପଳେଇଗଲା। ତାପରେ ସେ ନିଜେ କାନ୍ଦ କାନ୍ଦ ହେଇକରି କହିଲା, ତାର ପରୀକ୍ଷା ଚାଲିଥାଏ, ସେ କହିଲା, ମୋର ମାଆର ତ ଆମେ ଶୁଦ୍ଧିକ୍ରିୟା ସାରି ଦେଇଛୁ, ଦେଖୁନାହାନ୍ତି ମୋର ବାଲ ବି ନାହିଁ କହିଲା ସେ। ମୋତେ ମାନେ ବହୁତ ଖରାପ ଲାଗିଲା ମୋତେ ଆକ୍ଚୁଆଲି।
ହାଇଦ୍ରାବାଦରୁ ମୋତେ ସେ ଜଣେ ଡକ୍ଟର ଶୈଳଜା ବୋଲି ମ୍ୟାଡ଼ାମ୍, ସେ ନ୍ୟାସନାଲ୍ ହେଡ଼କ୍ୱାର୍ଟରକୁ ଫୋନ୍ କଲେ। ସେ କେଉଁଠୁ କିଛି ଯେତେବେଳେ ହେଲ୍ପ ନ ପାଇଲେ ଫୋନ୍ କଲେ। ସେମାନେ ମୋ ନମ୍ବର ଦେଇଥିଲେ ମୋତେ କଣ୍ଟାକ୍ଟ କରିବା ପାଇଁ। ମୁଁ ମଧ୍ୟ ଯେତେବେଳେ କଥା ହେଲି, ସେ ଟିକେ ଭଙ୍ଗା ଭଙ୍ଗା, କେନ୍ଠାନେ ବେହା ହେଇଛ ଏମିତି ସବୁ କହିଲା ପରେ ସେ ଟିକେ ଟିକେ କହିଲା। ତେଣୁ ମୁଁ ଡାଇରେକ୍ଟଲି କ'ଣ କଲି, ତା ପରଦିନ 10ଟା ବେଳକୁ ଯେତେବେଳେ ମ୍ୟାଡ଼ାମ୍ ଯାଆନ୍ତି, ଏଙ୍କ ସାଙ୍ଗରେ ତାକୁ କଥାବାର୍ତ୍ତା କରେଇଲି। କଥାବାର୍ତ୍ତା କଲା ପରେ ଆକ୍ଚୁଆଲି ଜାଣିଲି ଯେ ସି ବିଲଙ୍ଗସ୍ ଟୁ ସମ୍ବଲପୁର।
ସେପଟେ ଏତେ ଦିନ ପରେ କଲ୍ୟାଣୀଙ୍କୁ ପାଇ ପରିବାରର ଖୁସି ନ କହିଲେ ସରେ। ତେବେ ତାଙ୍କ ଫେରିବା ପରେ କଲ୍ୟାଣୀଙ୍କୁ ସାଙ୍ଗରେ ଧରି ଘରକୁ ବାହୁଡ଼ିଛନ୍ତି ଶ୍ୱଶୁର ଓ ଦିଅର। ସମ୍ବଲପୁରରୁ ବିଶାଖାପାଟଣାରେ କେମିତି ପହଞ୍ଚିଲେ କଲ୍ୟାଣୀ, ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଓଡ଼ିଆ ନ କହିପାରୁଥିଲେ ମଧ୍ୟ ଖଣ୍ଡି ସମ୍ବଲପୁରୀ ଭାଷାରେ କଲ୍ୟାଣୀ ମଧ୍ୟ ଜାହିର କରୁଛନ୍ତି ନିଜର ଘରକୁ ଫେରିବାର ଖୁସିକୁ।
ତାପରେ ଆମେ ରେଡ଼କ୍ରସ୍ ଜରିଆରୁ, ସେମାନେ ତାଙ୍କ ଜରିଆରେ କ'ଣ କ'ଣ ମୁଁ ତ କହିପାରିବିନି। ତାପରେ ମାନେ 2-3 ଥର ଆମ ଗାଁକୁ ବି ଯାଇଛନ୍ତି, ମିଟିଂ ବି କରାଯାଇଛି। ତାପରେ ଘରରେ ବି ଅସୁବିଧା ଲାଗି ବୋଲି ତାକୁ ଯିବାକୁ ନାରାଜ ବି କେତେ ଜଣ ଥିଲେ ତାଙ୍କ ଘରର। ତେଣୁ ତାପରେ ମୋ ପ୍ରଚେଷ୍ଟା, ତାପରେ ସେ ଗାଁରେ ମିଟିଂ ହେଲା। ମିଟିଂ କରିକି ମାନେ ସ୍ଥିର କରାଯାଇଛି ଆମେ 3 ତାରିଖ, 9 ତାରିଖ ଆମେ ଯିବୁ ବିଶାଖାପାଟଣା। ତାପରେ ଆମେ 9 ତାରିଖ ବିଶାଖାପାଟଣା ଗଲୁ, କାଲି ସନ୍ଧ୍ୟାରେ ନେଇକି ଆସିଛୁ।
ସେବା କ୍ଷେତ୍ରରେ ବିଶ୍ୱସନୀୟ ନାଁ ହେଉଛି ଭାରତୀୟ ରେଡ୍କ୍ରସ୍ ସୋସାଇଟି। ଆଉ ଆଜି ଜଣେ ମାନସିକ ବିଷାଦଗ୍ରସ୍ତ ମହିଳାଙ୍କୁ ତାଙ୍କ ତିନି ନାବାଳକ ସନ୍ତାନଙ୍କ ସହ ଏକାଠି କରିବାକୁ ରେଡ୍କ୍ରସ୍ ନେଇଥିବା ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ ଏହି ପଦକ୍ଷେପ ଆଗାମୀ ଦିନରେ ରେଡ୍କ୍ରସ୍ ପ୍ରତି ଲୋକଙ୍କର ବିଶ୍ୱସନୀୟତାକୁ ବଢ଼ାଇବ। ଭୁବନେଶ୍ୱରରୁ ଗୌରୀ ଶଙ୍କର ଦାସଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.